ଫାଇନାଲି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବାର୍ଷିକ ପରୀକ୍ଷା ବା ଆନୁଆଲ୍ ଏକ୍ଜାମ୍ ପାଇଁ ଟାଇମ୍ ଟେବୁଲ୍ ଆସିଛି। କେଉଁ ଦିନ କେଉଁ ପରୀକ୍ଷା ଅଛି, କାହାର ମାର୍ଚ୍ଚ 13 ଏକ୍ଜାମ୍ ଅଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ। ତାହା ସହ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଭିଡ଼ିଓଟିର ଲାଭ ଉଠାଇ ପାରିବେ। ଏଠି ଲେଟରଟି ହେଇଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 2/3/2024ରେ ଲେଟର ହେଇଛି। ଅନୁପ ଶାହା ଯିଏ ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସେ ଲେଟର କରିଛନ୍ତି ସମସ୍ତ ଡିଇଓ, ଡିପିସିଙ୍କ ପାଖକୁ। ଏଇ ଲେଟରରେ ଲେଖା ହେଇଛି, ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା 2024ର ଏକ୍ଜାମ୍ ଅଛି, ବାର୍ଷିକ ପରୀକ୍ଷା କ୍ଲାସ୍ ପ୍ରଥମ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ, ସେଟା ଆରମ୍ଭ ହେବ 15ରୁ 20 ତାରିଖ ପର୍ଯ୍ୟନ୍ତ। 20 ତାରିଖ ଭିତରେ ଆମର ଏକ୍ଜାମ୍ ସରିଯିବ। ତାପରେ ଏଠି କ'ଣ ଦେଇଛି? ଓରାଲ ଟେଷ୍ଟ ଯେଉଁଟା ରହୁଛି, ମୌଖିକ ପରୀକ୍ଷା ରହୁଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ସେମାନଙ୍କର 13, 14 ତାରିଖରେ ଏକ୍ଜାମଟି ହେବ। ଏଇଠି ଏଇ ଲେଟରରେ ଆପଣଙ୍କ ସମସ୍ତ ସ୍କୁଲକୁ ପଠାଯାଇଛି। ଚାଲନ୍ତୁ ଦେଖିବା ଟାଇମ୍ ଟେବୁଲ୍, କେଉଁ ଦିନ କେଉଁ ପରୀକ୍ଷା ଅଛି, କେମିତି ଅଛି, ଏଇଟା ଭଲସେ ବୁଝିଦେବା। ଏଇଠି ଆପଣଙ୍କର କହିଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ପରୀକ୍ଷା ଘଣ୍ଟେ 30 ମିନିଟ୍, 1 ଘଣ୍ଟା 30 ମିନିଟ୍ ସମୟ ହେବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏଟା ପ୍ରଥମ ବୈଠକ ହେବ 7ଟାରୁ ଆରମ୍ଭ ହେଇକି 8ଟା 30 ପର୍ଯ୍ୟନ୍ତ ହେବ। ଦ୍ୱିତୀୟ ବୈଠକ ଯେଉଁଟା ଅଛି, ସକାଳ 9ଟାରୁ ଆରମ୍ଭ ହେଇକି 10ଟା 30 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ତାପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଟା ଅଛି, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2 ଘଣ୍ଟା ଏକ୍ଜାମ୍ ହେବ। ସମସ୍ତଙ୍କର 2 ଘଣ୍ଟା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ 2 ଘଣ୍ଟା ଏକ୍ଜାମ୍ ହେବ। ପ୍ରଥମ ବୈଠକ ଯେଉଁଟା ହେବ 7ଟାରୁ ଆରମ୍ଭ ହୋଇକି 9ଟାରେ ଶେଷ ହେବ। ଦ୍ୱିତୀୟ ବୈଠକ ଯେଉଁଟା ଅଛି, ଦ୍ୱିତୀୟ ବୈଠକ ହେବ 9ଟା 30ରୁ ଆରମ୍ଭ ହୋଇକି 11ଟା 30 ଯାଏଁ ହେବ। ତାପରେ ଏଠି କ'ଣ କହିଛି? ପ୍ରଥମରୁ ଅଷ୍ଟମ ସମସ୍ତ ଶ୍ରେଣୀର ଚିତ୍ରାଙ୍କନ 2 ଘଣ୍ଟା ହେବ। ତାପରେ କ'ଣ କହିଛି? ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠ 45 ମିନିଟ୍ ଏକ୍ଜାମ୍ ହେବ। ବିଜ୍ଞାନ 45 ମିନିଟ୍ ପରୀକ୍ଷା ହେବ। ଏଠି କହିଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପ୍ରତ୍ୟେକ ମୌଖିକ ପରୀକ୍ଷା ଲିଖିତ ପରୀକ୍ଷା ପୂର୍ବରୁ, ଲିଖିତ ପରୀକ୍ଷା ଆମର କେବେ ଅଛି? 15 ତାରିଖରେ ଅଛି। ତା ପୂର୍ବରୁ ବା 13/3/2024, 14/3/2024 ସୁଦ୍ଧା ଶେଷ ହେବ, ଏଇ ଲେଟରରେ କୁହାହେଇଛି। ଚାଲନ୍ତୁ ଯିବା ପ୍ରଥମ ଯେଉଁଟା ଅଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏଠି କହିଛି କ'ଣ? ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 13/3/2024, ଯେଉଁଟା ବୁଧବାର ଅଛି, ସେମାନଙ୍କର ଯେଉଁ ସ୍କୁଲର ସେଇ ସ୍କୁଲର ଟାଇମ୍ ଟେବୁଲ୍ କହିବେ। ଏଟା ହେଉଛି ପ୍ରଥମ ସିଟିଂ। ପ୍ରଥମ ସିଟିଂରେ ହେବ ସମସ୍ତଙ୍କର ମାତୃଭାଷା ମୌଖିକ ଏକ୍ଜାମ୍ ହେବ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଦ୍ୱିତୀୟ ସିଟିଂରେ ସେଟା ହେବ ଆପଣଙ୍କର ଏଇସବୁ ଏକ୍ଜାମ୍ ହେବ। ପରିବେଶ, ପ୍ରଥମ ଶ୍ରେଣୀର ପରିବେଶ ହେବ, ଦ୍ୱିତୀୟ ଶ୍ରେଣୀର ପରିବେଶ, ତୃତୀୟ ଶ୍ରେଣୀର ପରିବେଶ, ସାମାଜିକ ପାଠ ଓ ବିଜ୍ଞାନ ମୌଖିକ ହେବ। ପରିବେଶ, ସାମାଜିକ ପାଠ ଓ ବିଜ୍ଞାନ, ସାମାଜିକ ପାଠ ଓ ବିଜ୍ଞାନ ମୌଖିକ ପଞ୍ଚମ ଶ୍ରେଣୀର। ଏହିପରି ଭାବରେ 13 ତାରିଖରେ ସରିବ। 14 ତାରିଖ ଗୁରୁବାର ଦିନ ପ୍ରଥମ ସିଟିଂରେ ହେବ ଗଣିତ, ସମସ୍ତଙ୍କର ଗଣିତ ଏକ୍ଜାମ୍ ହେବ, ମୌଖିକ ଏକ୍ଜାମ୍ ହେବ 14 ତାରିଖରେ। ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାଙ୍କର ଇଂରେଜୀ ମୌଖିକ ଏକ୍ଜାମ୍ ହେବ। ବୁଝିହେଲା? ଏ ଏକ୍ଜାମ୍ ସରିଲା ପରେ 15 ତାରିଖ ଦିନ ଆପଣଙ୍କର ଲିଖିତ ଏକ୍ଜାମ୍, ମେନ୍ ଏକ୍ଜାମ୍ ଆରମ୍ଭ ହେଇଯିବ। ଏଠି କ'ଣ ଦେଇଛି ଆପଣଙ୍କର? ତାରିଖ ହେଉଛି 15/3/2024, ଶୁକ୍ରବାର ଦିନ ପ୍ରଥମ ବୈଠକ। ପ୍ରଥମ ବୈଠକ ଆରମ୍ଭ ହେଉଛି 7ଟାରୁ 9ଟା ପର୍ଯ୍ୟନ୍ତ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସମସ୍ତଙ୍କର ମାତୃଭାଷା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସମସ୍ତଙ୍କର ମାତୃଭାଷାର ଏକ୍ଜାମ୍ ହେବ ପ୍ରଥମ ବୈଠକରେ। ଦ୍ୱିତୀୟ ବୈଠକରେ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଇତିହାସର ଲିଖିତ ଏକ୍ଜାମ୍ ହେବ। ବୁଝିହେଲା? ତାପରେ 16/3/2024 ଶନିବାର ଦିନ ପଡ଼ୁଛି। ପ୍ରଥମ ବୈଠକରେ ସବୁ ପିଲାମାନଙ୍କର ଗଣିତ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଗଣିତ ଏକ୍ଜାମ୍ ହେବ।
ତାପରେ ଦ୍ୱିତୀୟ ବୈଠକରେ ହେବ ଚିତ୍ରାଙ୍କନ। କେଉଁ ପିଲାଙ୍କର ହେବ? ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଅଛି ଆମର ତ ସରିଲା, 16 ତାରିଖ ସରିଲା, 17 ତାରିଖ ତ ଛୁଟି ରହିବ। 18 ତାରିଖ ଅଛି ମଙ୍ଗଳବାର ହେଲା, ସୋମବାର ଅଛି, ସୋମବାର 18 ତାରିଖ ଅଛି। ଏଟା ଟିକେ ଝାପ୍ସା ହେଇଯାଇଛି। ପ୍ରଥମ ବୈଠକ ହେବ। ପ୍ରଥମ ବୈଠକରେ ପରିବେଶ ବିଜ୍ଞାନ, ସମସ୍ତଙ୍କର ପରିବେଶ ବିଜ୍ଞାନ ଓ ବିଜ୍ଞାନ ହେବ। ମୁଁ ଗୋଟା ଗୋଟା କରି କରିଦେଉଛି। ପ୍ରଥମ ଶ୍ରେଣୀର ପରିବେଶ, ଦ୍ୱିତୀୟ ଶ୍ରେଣୀର ପରିବେଶ, ତୃତୀୟ ଶ୍ରେଣୀର ପରିବେଶ, ସାମାଜିକ ପାଠ ବିଜ୍ଞାନ ତୃତୀୟ ଶ୍ରେଣୀ। ଚତୁର୍ଥ ଶ୍ରେଣୀର ହେବ ପରିବେଶ, ସାମାଜିକ ପାଠ ବିଜ୍ଞାନ। ପଞ୍ଚମ ଶ୍ରେଣୀର ହେବ ସାମାଜିକ ପାଠ ବିଜ୍ଞାନ। ଷଷ୍ଠ ଶ୍ରେଣୀର ହେବ ବିଜ୍ଞାନ। ସପ୍ତମ ଶ୍ରେଣୀର ହେବ ବିଜ୍ଞାନ। ଅଷ୍ଟମ ଶ୍ରେଣୀର ହେବ ବିଜ୍ଞାନ। ଦ୍ୱିତୀୟ ବୈଠକରେ କ'ଣ ହେବ? ସଂସ୍କୃତ ହେଲା, ସଂସ୍କୃତ ପିଲା ହେବ। ତାପରେ 19 ତାରିଖରେ ପ୍ରଥମ ବୈଠକରେ ହେବ ସମସ୍ତଙ୍କର ଚିତ୍ରାଙ୍କନ ଅଛି ହେଲା। ପ୍ରଥମ ପିଲାଙ୍କର ଚିତ୍ରାଙ୍କନ, ଦ୍ୱିତୀୟ ଶ୍ରେଣୀର ଚିତ୍ରାଙ୍କନ, ତୃତୀୟ ଶ୍ରେଣୀ ବି ଚିତ୍ରାଙ୍କନ, ଚତୁର୍ଥ ବି ଚିତ୍ରାଙ୍କନ, ପଞ୍ଚମରେ ବି ଚିତ୍ରାଙ୍କନ। ତାପରେ ଷଷ୍ଠ ଶ୍ରେଣୀର ଭୂଗୋଳ, ସପ୍ତମର ଭୂଗୋଳ, ଅଷ୍ଟମର ଭୂଗୋଳ ଏକ୍ଜାମ ହେବ। ତାପରେ 20/3/2024 ବୁଧବାର ଦିନ ପ୍ରଥମ ବୈଠକରେ ହେବ ଇଂରେଜୀ। ଇଂରାଜୀ ହେବ, ତୃତୀୟ ଶ୍ରେଣୀର ଇଂରାଜୀ ହେବ, ଚତୁର୍ଥର ବି, ପଞ୍ଚମର, ଷଷ୍ଠର ଇଂରାଜୀ, ସପ୍ତମର, ଅଷ୍ଟମର ଇଂରାଜୀ ଲିଖିତ ଏକ୍ଜାମ ହେବ। ଦ୍ୱିତୀୟ ବୈଠକରେ ହିନ୍ଦୀର ଏକ୍ଜାମ ହେବ, ଷଷ୍ଠ ଶ୍ରେଣୀର, ସପ୍ତମ ଶ୍ରେଣୀର ହିନ୍ଦୀ ବା ସଂସ୍କୃତ ଯେଉଁମାନଙ୍କର ଅଛି, ଯିଏ ନେଇକି ପଢ଼ୁଛ ସେଇ ଅନୁସାରେ ତାଙ୍କର ହେବ ଲିଖିତ ଏକ୍ଜାମ ହେବ। ବୁଝିହେଲା? ସମସ୍ତେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।